ଶୃଙ୍ଖଳିତ ରଥଯାତ୍ରା ପାଇଁ ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ଭାବେ ସମସ୍ତ ନୀତିକାନ୍ତି ହୋଇଛି। ସେହିପରି ନବଯୌବନ ଦର୍ଶନ, ଶୃଙ୍ଖଳିତ ରଥଯାତ୍ରା ପାଇଁ ଆଲୋଚନା ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଆଡ଼ପ ଅବଢ଼ା ପାଇଁ ସମସ୍ତ ସୁବନ୍ଦୋବସ୍ତ କରାଯିବ। ପହଣ୍ଡି ଦଳ ଗଠନ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ପାଇଁ ଦଇତାପତି ନିଯୋଗ ପକ୍ଷରୁ ଖସଡ଼ା ପ୍ରସ୍ତୁତ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପହଣ୍ଡି ଟିମ୍ ଗଠନ ହେବ। ବିଗତ ବର୍ଷମାନଙ୍କରେ ହୋଇଥିବା ତ୍ରୁଟି ବିଚ୍ୟୁତିକୁ ସଂଶୋଧନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ରଥ ଉପରେ ମୋବାଇଲ ଫୋନ୍ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନବଯୌବନ ନେତ୍ରୋତ୍ସବ ଗୋଟିଏ ଦିନରେ ପଡ଼ୁଥିବାରୁ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ କରାଯିବ ବୋଲି କୁହାଯାଇଛି।
ତ ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ ଯେ ଗୁରୁ ଦାୟିତ୍ୱ ଦଇତାପତିମାନଙ୍କର, ଆମେ ଚେଷ୍ଟା କରିବୁ କେମିତି ମହାପ୍ରଭୁଙ୍କର ଘୋଷଯାତ୍ରା କେମିତି ସୁରୁଖୁରୁରେ ଭଲ ଭାବରେ ହେଉ। ଯେଉଁଠି ତ୍ରୁଟି ବିଚ୍ୟୁତି ରହିବ ତାକୁ ଆମ ନିଜକୁ ଆମେ ସମସ୍ତେ ନିଷ୍ପତ୍ତି ନେଇକରି କାର୍ଯ୍ୟ କରିବୁ। ଭକ୍ତମାନେ କେମିତି ଦର୍ଶନ କରିବେ, ପ୍ରସାଦ ପାଇବେ, ତାର ମଧ୍ୟ ସୁବନ୍ଦୋବସ୍ତ କରାଯିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ। ଏଇଟା ପ୍ରଶାସକ ଯାହା କରିବା କଥା କରିବେ, କିନ୍ତୁ ଆମେ ସଜାଗ ଅଛୁ ଦଇତାପତି ନିଯୋଗ ଯେ ଆମେ ସମସ୍ତେ ମିଶି କେମିତି ଏଇ ଯାତ୍ରା ପୂର୍ଣ୍ଣ ସହଯୋଗ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରଶାସନ କରିବା ପାଇଁ ବ୍ୟବସ୍ଥା କରିବା।
ନୀତିକାନ୍ତି ଅଛି ଏବଂ ବ୍ୟବସ୍ଥାବଳୀ ହେଇଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ଶୃଙ୍ଖଳିତ ଭାବରେ କିଭଳି ଭାବରେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ହେବ ତା ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା ଏବଂ ସେଥିରେ ସେମାନେ ତାଙ୍କର ସହଯୋଗ ମଧ୍ୟ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବିସ୍ତୃତ ଭାବରେ କେବଳ ଘୋଷଯାତ୍ରା ନୁହଁ, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ବି ନୀତି ଅଛି, ସବୁ ଦେବନୀତି ଅଛି, ସବୁ ଯାକ କିଭଳି ଭାବରେ ଠିକ୍ ହିସାବରେ ସମାପିତ ହେବ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ସମସ୍ତ ଯାହା ବି ବ୍ୟବସ୍ଥାବଳୀ ବା କାର୍ଯ୍ୟକ୍ରମ ହେଇଛି ସେଥିରେ ସେମାନେ ସହମତି ପ୍ରଦାନ କଲେ।